ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏ ବି ଉଚ୍ଚ ବିଦ୍ୟାଳୟ ଛକ ଗୋଲେଇରେ ଆମରଣ ଅନଶନ କରାଯାଇଛି। ହୋଇଥିବା ବଡ଼ ଗୋଲେଇ ଫଳରେ ନାନା ଦୁର୍ଘଟଣା ଘଟିପାରେ ବୋଲି କହିଛନ୍ତି ଯୁବ ମୋର୍ଚ୍ଚା କର୍ମୀ। ଏହାର କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ଦିଆଯାଇଥିବା ବେଳେ ଆବଶ୍ୟକ ପଦକ୍ଷେପ ନ ନେବାରୁ ଆମରଣ ଅନଶନ କରାଯାଇଛି ବୋଲି କହିଛନ୍ତି ଯୁବ ମୋର୍ଚ୍ଚା କର୍ମୀ। ଏହି ଆମରଣ ଅନଶନରେ ଯୁବ ମୋର୍ଚ୍ଚା ନଗର ସଭାପତି ତାଜୁ ଖାନଙ୍କ ସହ ଉଦୟ ନାରାୟଣ ମଲ୍ଲିକ, ପୀତାମ୍ବର ପାତ୍ର, ଦୀପକ ନାୟକ, ଜୟପ୍ରକାଶ ମଲ୍ଲିକ, ଜଗବନ୍ଧୁ ଦାସ, ମଧୁସୂଦନ ପାଢ଼ୀ, ଗୌରୀଶଙ୍କର ମହାକୁଡ଼, ତପନ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ଅନଶନ ବାସୁଦେବପୁରର ମୁଖ୍ୟ ଛକ ହାଇସ୍କୁଲ ଛକ, ଏଠି ରାସ୍ତାର ପ୍ରଶସ୍ତିକରଣ ହେଇଛି, ସ୍ୱାଗତ କଥା। କିନ୍ତୁ ପ୍ରଶସ୍ତିକରଣ ନାଁରେ ଯେଉଁଭଳି ଭାବେ ମାନେ କୌଣସି ପ୍ଲାନିଂରେ କାମ ହେଉନାହିଁ। ଏଇ ଯେଉଁ ହାଇସ୍କୁଲ ଗୋଲେଇଟା ଆବଶ୍ୟକଠୁ ଅଧିକା ଗୋଲେଇ ହେଇଯାଇଛି। ଗୋଲେଇଟା ହଉ, ସଂକୁଚନ କରାଯାଉ, ଯାହାଫଳରେ ଭାରି ଯାନ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ସ୍କୁଲ ପିଲାମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ବହୁତ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆମର ଦାବି ଯୁବ ମୋର୍ଚ୍ଚା ମାଧ୍ୟମରେ ଯେଉଁ ଦାବି ଦିଆହେଇଛି, ଆମର ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନଙ୍କ ନେତୃତ୍ୱରେ ଏକ ଜିଲ୍ଲାପାଳଙ୍କୁ ଦିଆହେଇଥିଲା ଦାବିପତ୍ର, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ଥାନା ଭାରପ୍ରାପ୍ତ ଅଧିକାରିଣୀ ସମସ୍ତଙ୍କୁ ଦିଆସରିଛି। ଆମ କଥା କିଛି ଶୁଣାଯାଉନାହିଁ। ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଯାହା ନିଷ୍ପତ୍ତି ନେଇଛି, ଏଇ ଯେଉଁ ଗୋଲେଇଟା ଯେଉଁ ପ୍ରଶସ୍ତିକରଣ ହେଇଛି ତାକୁ ସଂକୁଚନ କରାଯାଇ ଛୋଟ ଗୋଲେଇଟା କଲେ କରିବା ପାଇଁ ଆମର ଦାବି ରହିଛି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଆମର ଅନଶନ କରିବୁ।
ଏବଂ ଆଗରୁ ମଧ୍ୟ ଆମେ ବହୁତ ଆକ୍ସିଡେଣ୍ଟ ବାସୁଦେବପୁର ଦେଖିଲାଣି, ବହୁତ ଧନ ଜୀବନ କ୍ଷୟକ୍ଷତି ହେଲାଣି। ଆଉ ୟାକୁ ଯଦି ସଂକୁଚିତ ନକରି କ୍ଷୁଦ୍ର ନ କରାଯାଏ, ତାହେଲେ ଆମର ପୁରା ବିଶ୍ୱାସ ଆଗାମୀ ଦିନରେ ବହୁତ ଦୁର୍ଘଟଣା ହେବ ଏବଂ ବାସୁଦେବପୁର ମାଟି ବହୁତ ମୂଲ୍ୟବାନ ଧନ ଜୀବନ ଏଠି କ୍ଷୟକ୍ଷତି ହେବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯିଏ ରାସ୍ତାର ତାଙ୍କର କଣ୍ଟ୍ରାକ୍ଟର ଅଛନ୍ତି କିମ୍ବା ଠିକାଦାର ଅଛନ୍ତି, ବା ଆମେ ପ୍ରଶାସନକୁ ମଧ୍ୟ ଏଥିପାଇଁ ଅନୁରୋଧ କରୁଛୁ ବିଜେପି ଯୁବ ମୋର୍ଚ୍ଚା ତରଫରୁ କି ସେମାନେ ତୁରନ୍ତ ଯେଉଁଟାକି ଏମର୍ଜେନ୍ସି ବେସିସ୍ରେ ଏକୁ ସାଇଜ୍କୁ କ୍ଷୁଦ୍ର କରନ୍ତୁ। ଲୋକମାନେ କେମିତି ସରଳ ସିଧା ଯାଇପାରିବେ ବା ସୁବିଧାରେ ସେମାନେ ଯାତାୟାତ କରିପାରିବେ, ତାକୁ ସେମାନେ ଧ୍ୟାନ ଦିଅନ୍ତୁ। ଯଦି ଏହା ନ ହୁଏ, ବାସୁଦେବପୁର ବିଜେପି ଯୁବ ମୋର୍ଚ୍ଚା ଏ ନିର୍ଣ୍ଣୟ ନେଇଛି ଯେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଏଠୁ ଜାଗା ଛାଡ଼ିକି ଯିବୁନି, ଆମେ ଅନଶନ କରିବୁ।
ଆପଣ ୟା ବାବଦରେ କୋଉଠି ମାନେ ଉପରସ୍ଥ ଅଧିକାରୀ ଜଣେଇଥିଲେ କି?
ନିଶ୍ଚିତ। ପ୍ରଥମେ ଆମର ଯେଉଁ ବାସୁଦେବପୁର ବିଜେପି ଯୁବ ମୋର୍ଚ୍ଚାର ନଗର ସଭାପତି ଯିଏ ଅଛନ୍ତି ତାଜୁ ଭାଇ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଥିଲା ଏବଂ ଏ ବିଷୟରେ ଦାବିପତ୍ର ମଧ୍ୟ ଦିଆହେଇଥିଲା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ତହସିଲଦାର, ଆପଣଙ୍କର ଥାନା ଭାରପ୍ରାପ୍ତ ଅଧିକାରୀ, ଜିଲ୍ଲାପାଳ ସମସ୍ତଙ୍କୁ ଏବଂ ଏ ବାବଦରେ ଜଣାଯାଇଛି। କିନ୍ତୁ ଦୀର୍ଘ 10 ଦିନ ଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି ଏବଂ ଉପରସ୍ଥ କର୍ମଚାରୀମାନେ ସେମାନେ ମଧ୍ୟ ଆମ କଥା କୌଣସି ମାତ୍ରାରେ ନ ଶୁଣିଲା ଫଳରେ ଆଜି ଅନ୍ୟ କୌଣସି ବାଟ ନ ପାଇ ଗଣତାନ୍ତ୍ରିକ ଉପାୟରେ ଆମେ ଆଜି ଧାରଣା ଦେଇଛୁ ଏବଂ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଅନଶନ ଭାଙ୍ଗିବନି। ଦାବି ପୂରଣ ହେଲା ପରେ ଆମେ ନିଶ୍ଚିତ ଏ ଜାଗାରେ
ଆପଣଙ୍କର ମାନେ ପୂର୍ଣ୍ଣ ବିଶ୍ୱାସ ଅଛି ଆପଣଙ୍କର ଦାବି ଶୁଣିବେ ବୋଲି ସରକାର?
ଦେଖନ୍ତୁ, ବାସୁଦେବପୁର ବିଜେପି ଯୁବ ମୋର୍ଚ୍ଚା ସଦା ସର୍ବଦା
ଏଇଠି ହେଇଛି ରାସ୍ତା ଚଉଡ଼ା ହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ରାସ୍ତା ଅନୁପାତରେ ଏ ଗୋଲେଇଟା ବହୁତ ବଡ଼ ହେଇଯାଇଛି। ଦେଖୁଥିବେ ଆଗରେ ସ୍କୁଲଟା ଅଛି, ସେଠୁ ପିଲା ଯିବା ଆସିବା କରୁଛନ୍ତି, ତା ପାଇଁ ଆକ୍ସିଡେଣ୍ଟ ବଢ଼ୁଛି। ତା ସହିତ ଗାଡ଼ି କୌଣସି କ୍ରସ୍ ହେଇପାରୁନାହିଁ। ଆମର କ'ଣ ଏତେ ବଡ଼ ଜାଗା ହେଇଗଲା ନା କ'ଣ? ସେଇଟା ବାଲେଶ୍ୱରଠୁ ଅଧିକା ବଡ଼ ଗୋଲେଇଟା, ବାଲେଶ୍ୱର ଅପେକ୍ଷା ଏଠି ଗୋଟେ ବଡ଼ ଗୋଲେଇଟା ହେବ। ଫାଷ୍ଟ ରାସ୍ତାଟା ଚଉଡ଼ା କରିଦିଅନ୍ତୁ, ତାପରେ ଗୋଲେଇ ବଡ଼ କରନ୍ତୁ, ନଚେତ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ।
ଅନଶନ ଚାଲିଛି କେତେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଗରୁ ଥରେ ଆପଣମାନେ ଦାବିପତ୍ର ଦେଇଥିଲେ?
ଆଜ୍ଞା, ଦାବିପତ୍ର ଦିଆହେଇଥିଲା, ଜିଲ୍ଲାପାଳଙ୍କୁ ଦିଆହେଇଥିଲା, ତା ସହିତ ଆମର ଲୋକାଲ ପ୍ରଶାସନକୁ ଦିଆହେଇଥିଲା।
କେତେ ଦିନ ପୂର୍ବରୁ ଦିଆହେଇଥିଲା?
ଆଜ୍ଞା?
କେତେ ଦିନ ପୂର୍ବରୁ ଦିଆହେଇଥିଲା?
10 ଦିନ ପୂର୍ବରୁ। 10 ଦିନ ଦିଆହେଇଥିଲା ତାଙ୍କୁ ସମୟ। 10 ଦିନ ଭିତରେ କିଛି ପଦକ୍ଷେପ ନ ନେଲେ ଆମେ ଆମରଣ ଅନଶନ ବସିବୁ।
ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଅଛି, ବଡ଼ ଗାଡ଼ି ବୁଲି ପାରୁନି, ଯାହାଫଳରେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମର ଦାବି ଏଟାକୁ ଟିକେ ଛୋଟ କରାଯାଉ ଆଉ ଟ୍ରାଫିକ୍ ସମସ୍ୟାଟାକୁ ସମାଧାନ କରାଯାଉ ଏବଂ ଏଇ ଗୋଲେଇଟାକୁ ଯେଉଁ ଆମର ବାଞ୍ଛାନିଧିଙ୍କ ଉଦ୍ଦେଶ୍ୟରେ ଏଟାକୁ କରାଯାଉ। ଏ ଗୋଲେଇର ନାମିତ ବାଞ୍ଛାନିଧିଙ୍କ ନାଁରେ ନାମିତ କରାଯାଉ।
ଇଏ ବାବଦରେ ଆପଣ ଉପର ଅଫିସର କାହାରିକି ଜଣେଇଥିଲେ?
ଜଣେଇଛୁ, ତହସିଲଦାରଙ୍କୁ ଦେଇଛୁ ଆଉ ଥାନା ଅଧିକାରୀଙ୍କୁ ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଦେଇଛୁ। ଏ ଗୋଲେଇ ଦୁଇଥର ଭାଙ୍ଗିଲାଣି, ଦୁଇଥର ଭାଙ୍ଗିଲା ପରେ ବି ଏହାର ସମାଧାନ ହେଇପାରୁନି। ତେଣୁକରି ଉପର ଅଧିକାରୀକୁ ଆମେ ଜଣାଇଛୁ, ଏହାର ତୁରନ୍ତ ସମାଧାନ କରାଯାଉ।
ଯେତେବେଳେ ଗୋଲେଇ କାମ ଆରମ୍ଭ ହେଲା, ତ ସେତେବେଳେ ଆପଣମାନେ ବିରୋଧ କରୁଥିଲେ କି?
ବିରୋଧ କରିଥିଲୁ, କହିଥିଲୁ, ଜଣେଇଥିଲୁ ବି ଉପରସ୍ଥ ଅଧିକାରୀମାନଙ୍କୁ।
କ'ଣ ସେତେବେଳେ ଆପଣ?
ସେ କହିଥିଲେ ଆମ ଇଏ ଅନୁସାରେ ହେଉଛି, ଆମେ ତ ଯେଉଁ ଇଏ କରିଥିଲେ ସେ ଅନୁସାରେ ଆଉ ହେଲାନି ବୋଲି ଆମେ ଇଏ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ।
ଏ ଅନଶନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ଆମର ସମାଧାନ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.